ଗିରଫର ମାତ୍ର କିଛି ଘଣ୍ଟା ପରେ ଅଲ୍ଲୁ ଅର୍ଜୁନଙ୍କୁ ଜାମିନ। ତେଲେଙ୍ଗାନା ହାଇକୋର୍ଟରୁ ବେଲ୍। ହାଇଦ୍ରାବାଦରେ ପୁଷ୍ପା 2 ପ୍ରିମିୟରରେ ଦଳାଚକଟା ଘଟଣାରେ ହୋଇଥିଲେ ଗିରଫ। ଜଣେ ମହିଳାଙ୍କ ମୃତ୍ୟୁ ସହ ଆହତ ହୋଇଥିଲେ ପୁଅ। 25 ଲକ୍ଷ କ୍ଷତିପୂରଣ ଦେଇଥିଲେ ଅଲ୍ଲୁ। ମୃତକଙ୍କ ସ୍ୱାମୀ ପ୍ରତ୍ୟାହାର କରିଛନ୍ତି ମାମଲା। ସମ୍ବିଧାନକୁ ବଦଳାଇବାକୁ ହେଉଛି ଷଡ଼ଯନ୍ତ୍ର, ପାରୁ ପର୍ଯ୍ୟନ୍ତ ଲଢ଼ିବ କହି ଘେରିଲା କଂଗ୍ରେସ। ପ୍ରଥମ ଭାଷଣରେ କେନ୍ଦ୍ର ସରକାରଙ୍କୁ ବର୍ଷିଲେ ନବନିର୍ବାଚିତ ୱାୟନାଡ ସାଂସଦ ପ୍ରିୟଙ୍କା ଗାନ୍ଧୀ। ସମ୍ବିଧାନର 75ତମ ବାର୍ଷିକୀ ଆଲୋଚନା ଅବସରରେ ସମାଲୋଚନା। ଜାତିଗତ ଜନଗଣନା ନେଇ ମତ ରଖିଲେ ଏସ୍ପି ନେତା ଅଖିଳେଶ ଯାଦବ। ଆଜି ବି ଚାଲିଲାନି ରାଜ୍ୟସଭା। ପତ୍ନୀ ନିର୍ଯାତନା ସହି ନପାରି ବେଙ୍ଗାଲୁରୁ ସ୍ୱାମୀର ଆତ୍ମହତ୍ୟା ଘଟଣା। ବୟାନ ରେକର୍ଡ କରିବାକୁ ସ୍ତ୍ରୀକୁ ପୋଲିସର ନୋଟିସ୍ ଜାରି। ସୋମବାର ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ। ଏଯାଏଁ ପତ୍ନୀ, ଶାଶୁ, ଶଳାଙ୍କ ପତ୍ତା ନାହିଁ। ଉତ୍ତରପ୍ରଦେଶ ଘରେ ଦିଆଗଲା ନୋଟିସ୍। ସୌଜନ୍ୟତା ଭୁଲିଲା ବିଜେପି। ନିଜର ଦୋଷ ଲୁଚାଇବାକୁ ସୀମା ଲଙ୍ଘନ କରିଛି ଦଳର IT cell. ନବୀନ ପଟ୍ଟନାୟକଙ୍କ ଫଟୋକୁ କଦର୍ଥ କରି ଲଦିଲା ଦୋଷ। ବିଜେଡିର କଡ଼ା ସମାଲୋଚନା। ଏକ୍ସରେ ମୋଦି, ନଡ୍ଡାଙ୍କୁ ଟ୍ୟାଗ୍ କରି କ୍ଷୋଭ ପ୍ରକାଶ। ରାଜ୍ୟରେ ବି ତୀବ୍ର ପ୍ରତିକ୍ରିୟା। ଭର୍ତ୍ସନା କଲେ ବିଭିନ୍ନ ନେତା ଓ ବୁଦ୍ଧିଜୀବୀ। ପରକୀୟା ପାଇଁ ସୈତାନ ପାଲଟିଲା ସ୍ୱାମୀ। ଗର୍ଭବତୀ ସ୍ତ୍ରୀକୁ ଗୁଳି ମାରି ହତ୍ୟା। ଘନ ଘନ ଜେରା ପରେ ମାନିଲା ସତ, ଦେଖାଇଲା ଡେମୋ। ବଣାଇ ଘଟଣାରେ ସମ୍ପର୍କୀୟ ଜ୍ୱାଇଁ, ପୋଲିସ ଏଏସ୍ଆଇ ଗିରଫ। ଯୋଗାଇଥିଲା ବନ୍ଧୁକ। ସୀମାମୟୀକୁ ରାସ୍ତାରୁ ହଟାଇବାକୁ କରିଥିଲା ଷଡ଼ଯନ୍ତ୍ର। ଲୁଟ୍ର ନାଁ ଦେଇ ପ୍ରମାଣ ନଷ୍ଟ କରିବାକୁ ଚଳାଇଥିଲା ଉଦ୍ୟମ। ରାଜସ୍ୱ ବିଭାଗ ପାରୁଛି, ହେଲେ ମୁଖ୍ୟମନ୍ତ୍ରୀଙ୍କ ବିଭାଗ ପାରୁନି। ମୋହନ ସରକାରରେ ଅଧିକାରୀଙ୍କୁ ନାଲି ଆଖି। ବଦଳି ଆଦେଶ ପାଳନ ନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଭୟରେ ଜୁନିୟର କ୍ଲାସ୍ 1 ଓଏସ୍ ଅଧିକାରୀ ଯୋଗଦେଲେ ତ ତଥାପି କିଛି ବରିଷ୍ଠ ଏବେ ବି ମାଡ଼ି ବସିଛନ୍ତି ଗାଦି। କାହିଁକି ପାଳନ ହେଉନି ମୁଖ୍ୟ ଶାସନ ସଚିବଙ୍କ ଆଦେଶ, ପ୍ରଶ୍ନ ଉଠାଇଲେ ବିଶେଷଜ୍ଞ। ସୁଲଭ ମୂଲ୍ୟରେ ଆଳୁ ମିଳିବା ସ୍ୱପ୍ନ। ଗପରେ ମିଳୁଛି 30 ଟଙ୍କାରେ ଆଳୁ। ଦିଦିଙ୍କ ସହ ଆଲୋଚନା କରୁନାହାନ୍ତି ମୋହନ ସରକାର। ବ୍ୟାପକ ଆଳୁ ବିହନ ଦେଇଥିବା ମିଥ୍ୟା ପ୍ରଚାର ଅଭିଯୋଗ ଆଣିଲା କୃଷକ ସଂଗଠନ। ପଶ୍ଚିମବଙ୍ଗରୁ ଚୋରାରେ ଆସୁଛି 60% ଆଳୁ। ଜନତାଙ୍କ ଦୁଃଖ ବୁଝିବାରେ ବିଫଳ କୁହାଳିଆ ରାଜ୍ୟ ସରକାର। ଏବଂ ପ୍ରଚାର ସର୍ବସ୍ୱ ରାଜ୍ୟ ସରକାର। କେବଳ ଭାଷଣବାଜିରେ ଗଲାଣି ପ୍ରଥମ 6 ମାସ। କିଛି କାମ ନାହିଁ, କେବଳ ବଦଳିଛି ରଙ୍ଗ ଓ ଯୋଜନାର ନାଁ। ବିରୋଧୀଙ୍କ ପ୍ରଶ୍ନ, କୁଆଡ଼େ ଗଲା ନିର୍ବାଚନୀ ପ୍ରତିଶ୍ରୁତି? ନାହିଁ ନୂଆ ଯୋଜନା। ସେପଟେ ନବୀନଙ୍କ ଯୋଜନାର ଫିତା କାଟି ବାହାବା ନେବାରେ ବ୍ୟସ୍ତ ନୂଆ ସରକାର। ବିଜେଡିର କଟାକ୍ଷ, ବିଜେପିର ଜବାବ।